ରାଜରାସ୍ତାରେ ଗଜରାଜ, ମାଗୁଛି ଅଧିକାର, ଖାଦ୍ୟ ଯୋଗାଅ ସରକାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜର ବୈଶିଙ୍ଗାରୁ ମାଣତ୍ରୀ ଯାଇଥିବା ରାସ୍ତା ମୋହନପୁର ଅଞ୍ଚଳରେ। ଖାଦ୍ୟ ଅନ୍ୱେଷଣରେ ଝାଡ଼ଖଣ୍ଡ ରାଜ୍ୟର ଦଲମା ଜଙ୍ଗଲରୁ ଆସିଥିବା 60ରୁ 70 ଟିକିଆ ହାତୀପଲ ଦୀର୍ଘଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରି ବିଭିନ୍ନ ଗ୍ରାମ୍ୟ ଜଙ୍ଗଲଗୁଡ଼ିକରେ ଗୋଠଛଡ଼ା ହୋଇ ରହିଛନ୍ତି। ପ୍ରତ୍ୟେକ ଦିନ ଏମାନେ ଉଦଳା, ଦେଉଳି, ରାସଗୋବିନ୍ଦପୁର, ବେତନଟୀ, ବାରିପଦା ରେଞ୍ଜ ଅଧୀନରେ ଘୁରି ବୁଲୁଥିବା ବେଳେ ରାତିରେ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଅନେକ ଧନଜୀବନ କ୍ଷତି କରି ଚାଲିଛନ୍ତି। କେତେବେଳେ ଗାଁ ଦାଣ୍ଡରେ ତ କେତେବେଳେ ରାଜରାସ୍ତାକୁ ଅବରୋଧ କରି ଚାଲିଛନ୍ତି ଏହି ହାତୀମାନେ। ଆଜି ସକାଳେ ଦନ୍ତା ହାତୀଟି ଗୋଠଛଡ଼ା ହୋଇ ଏକ ରାସ୍ତା ମଝିରେ ଛିଡ଼ା ହୋଇ ରହିଥିଲା। ସ୍ଥାନୀୟ ଅଞ୍ଚଳରେ ହାତୀ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।